ଗାଁରେ ଚୋରକୁ ପିଟି ପିଟି ହତ୍ୟା। ଗଞ୍ଜାମ ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦ୍ଧୋଳ ଗାଁରେ ଚୋରି ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ହେଲେ କନ୍ଧମାଳ ଜିଲ୍ଲାର କୁରୁମୁଙ୍ଗିଆ ଗାଁର ବାନଧର ପ୍ରଧାନ ବୋଲି ଜଣାପଡ଼ିଛି। ଆଜି ସକାଳ ସମୟରେ ଖବର ପାଇ ଭଞ୍ଜନଗର ପୋଲିସ ଗାଁରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତ ରାତ୍ରିରେ ଗାଁରେ ଜଣଙ୍କ ଘରେ ଚୋର ପଶିଥିବା ବେଳେ ଅନ୍ୟ ଜଣେ ଚୋର ବାହାରେ ଅପେକ୍ଷା କରିଥିଲେ। ଗାଁର କିଛି ଲୋକଙ୍କ ପାଟି ଶୁଣି ଚୋର ପଶିଥିବା ଜାଣିପାରିଥିଲେ ଗାଁ ସାରା ଲୋକେ। ଗାଁ ଲୋକେ ଜଣେ ଚୋରକୁ କାବୁ କରିଥିବା ବେଳେ ଅନ୍ୟ ଚୋର ଖସି ପଳାଇଥିଲା। ଚୋରକୁ ଧରିବା ପରେ ଦଉଡ଼ିରେ ବାନ୍ଧି ଗାଁ ଲୋକେ ପିଟି ପିଟି ଗୁରୁତର କରିଦେଇଥିଲେ। ଖବର ପାଇ ପୋଲିସ ଘଟଣାର ସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଚୋରକୁ ଉଦ୍ଧାର ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ଚୋରି କାର୍ଯ୍ୟରେ ବ୍ୟବହୃତ କିଛି ଯନ୍ତ୍ରପାତିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି police. Bureau report, Odisha Ganjam news live.